ସମ୍ପୂର୍ଣ୍ଣ ଖବରକୁ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ଗାନ୍ଧୀନଗରସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ ନେତା। ଏହା ପରେ ପରେ କଂଗ୍ରେସ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଦୋକାନ ବଜାର ବନ୍ଦ କରିଥିଲେ। କେନ୍ଦ୍ରର ମୋଦି ସରକାରଙ୍କ ସମୟରେ ଆବଶ୍ୟକ ଜିନିଷପତ୍ର ସହିତ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ଅହେତୁକ ଭାବେ ବୃଦ୍ଧି ପାଇଥିବା ଅଭିଯୋଗ କରିଛି କଂଗ୍ରେସ। ଏହା ସହିତ କେନ୍ଦ୍ରର ମୋଦି ସରକାର ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛି। ସେହିପରି ରାଜ୍ୟର ବିଜେଡି ସରକାର ମଧ୍ୟ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ଉଭୟ ସରକାରଙ୍କ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଥିଲା କଂଗ୍ରେସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ଦୀପକ ପଟ୍ଟନାୟକ, ଶାଖା ସୁଜିତ, ବ୍ରହ୍ମପୁର ମହାନଗର ନିଗମ ସଭାପତି ପ୍ରମୋଦ ଜେନା, ଯୁବନେତା ବିଶ୍ୱଜିତ ପାତ୍ରଙ୍କ ସମେତ ସମସ୍ତ କଂଗ୍ରେସ କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜି ତିନୋଟି ଦାବି ନେଇକରି ସମଗ୍ର ଭାରତବର୍ଷ ବନ୍ଦ ହେଉଛି, ଓଡ଼ିଶା ବନ୍ଦ ହେଇଛି ଏବଂ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସମେତ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ଠପ୍ ହେଇଯାଇଛି। ଆମେ ସେଥିପାଇଁ ଗଞ୍ଜାମ ଜିଲ୍ଲା ଜନସାଧାରଣଙ୍କୁ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ସରକାର ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର କମାଇବେ। ଏହା ସହିତ ଯେଉଁ ମୋଦି ସରକାର ରାଫେଲ ଦୁର୍ନୀତି କରିଛନ୍ତି, ତାର ସିବିଆଇ ତଦନ୍ତ ହେବ, ତାର ଜଏଣ୍ଟ ପାର୍ଲାମେଣ୍ଟାରୀ ତଦନ୍ତ ହେବ ଏବଂ ରାଜ୍ୟ ନବୀନ ସରକାର ଯେଉଁ ବିଭିନ୍ନ କାଣ୍ଡ କାରଖାନା ସହିତ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାର ମଧ୍ୟ ଏକ ବିଧିବଦ୍ଧ ଭାବରେ ତଦନ୍ତ ହେଉ। ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ନବୀନ ଏବଂ ମୋଦି ଏକ ଏବଂ ଅଭିନ୍ନ, ଏ କଥା ଜନସାଧାରଣ ଜାଣିବା ଉଚିତ ଏବଂ ଜାଣିସାରିଲେଣି ମଧ୍ୟ। ତେଣୁ ତେଲ ଦର ବୃଦ୍ଧିରେ ଉଭୟ ନବୀନ ସରକାର ଏବଂ ମୋଦି ସରକାରଙ୍କର ଭାଗିଦାରୀ ଅଛି। ଉଭୟ ଅଧିକା ଟ୍ୟାକ୍ସ ପକାଉଛନ୍ତି, ଯାହାଫଳରେ ଆଜି 80ରୁ 85 ଟଙ୍କା ପେଟ୍ରୋଲ ହେଲାଣି।
କେନ୍ଦ୍ରର ବିଜେପି ସରକାର ଯେଉଁ ତୈଳ ବୃଦ୍ଧି ଏବଂ ଗ୍ୟାସ୍ ବୃଦ୍ଧି କରିଛନ୍ତି, ଏଇଥିରେ ସାଧାରଣ ଜନସାଧାରଣ ହନ୍ତସନ୍ତ ହୋଇସାରିଛନ୍ତି। କାରଣ ତୈଳ ବୃଦ୍ଧି ହେଲେ ସମଗ୍ର ଜିନିଷର ଦର ବୃଦ୍ଧି ହେବ, ତାହାର କୁପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବ। ତେଣୁ କଂଗ୍ରେସ ଦଳ ଏହାର ନେତୃତ୍ୱ ନେଇଛି। ଆଜି ସାରା ଭାରତବର୍ଷ ବନ୍ଦ ଡାକରା ଦେଇଛି। ସେହି ବନ୍ଦକୁ ଆଜି ଆମେ ଗଞ୍ଜାମ ଜିଲ୍ଲାରେ ସଫଳ ରୂପେ ପ୍ରତିବାଦ କରୁଛୁ ଏବଂ ଆଶା କରୁଛୁ ଏହାର ପ୍ରଭାବ ନିଶ୍ଚିତ ଉପରେ କେନ୍ଦ୍ର ସରକାର ଉପରେ ପଡ଼ିବ ଏବଂ କେନ୍ଦ୍ର ସରକାର ଆଗାମୀ ଦିନରେ ଏ ଦର ବୃଦ୍ଧି କମାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଯଦି ନ କରନ୍ତି, ତାହେଲେ ଭବିଷ୍ୟତରେ ଏ ଆନ୍ଦୋଳନ ତୀବ୍ରତର ହେବ। ଜନସାଧାରଣଙ୍କ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିବୁ, ଯଦି ଦରକାର ହୁଏ ଏଥିରେ ଲଢ଼େଇ ମଧ୍ୟ ହେବ।
ଆମର ଉପା ସରକାର ଥିଲାବେଳେ 2014ରେ କ୍ରୁଡ୍ ଅଏଲ୍ର ରେଟ୍ ଥିଲା $107। ସେତେବେଳେ ପେଟ୍ରୋଲ ଦର ଥିଲା 71 ଟଙ୍କା, ଡିଜେଲ ଦର ଥିଲା 55 ଟଙ୍କା। ବର୍ତ୍ତମାନ ଯେଉଁ କ୍ରୁଡ୍ ଅଏଲ୍ $107ରୁ ତଳକୁ ଖସିକିରି ଏବେ ମାତ୍ର $73 ହେଇଛି, ମାନେ 30% କମିଯାଇଛି। ଅଥଚ ପେଟ୍ରୋଲ ରେଟ୍ 80 ଟଙ୍କା ଏବଂ ଡିଜେଲ ରେଟ୍ ଏ ନରେନ୍ଦ୍ର ମୋଦି ସରକାର 72 ଟଙ୍କାରେ ପହଞ୍ଚିଲା। ସେଇଭଳି ଭାବରେ ଗ୍ୟାସ୍, ରନ୍ଧନ ଗ୍ୟାସ୍ ମାତ୍ର 400 ଟଙ୍କା ଥିଲା, ଆଜି 754 ଟଙ୍କା ହେଇଛି। ଏହାର ପ୍ରତିବାଦରେ ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଭାରତ ବନ୍ଦ ଡାକରା ହେଇଛି। ଆମେ ମଧ୍ୟ ସେଇ ଡାକରାକୁ ସମ୍ମାନ ଦେଇ ଗଞ୍ଜାମ ଜିଲ୍ଲାର କଂଗ୍ରେସ ମଧ୍ୟ ଭାରତ ବନ୍ଦ କରୁଛୁ।